ଅନେକ ଦିନ ତଳର କଥା। ମଧୁପୁର ଗାଁରେ ରାମଦାସ ନାମରେ ଜଣେ ପଣ୍ଡିତ ରହୁଥିଲେ। ଗାଁରେ ପୂଜାପାଠ ନଥିବାରୁ ବହୁ ଅଭାବ ଅନାଟନରେ ଦିନ କାଟୁଥିଲେ। ଅନେକ ଦିନ ହେବ ତାଙ୍କୁ କିଛି କାମ ମିଳୁନଥିଲା। ରାମଦାସ ଭାବିଲେ, ଏମିତି ବସି ରହି ଭୋକ ଉପାସରେ ଦିନ କାଟିବା ଅପେକ୍ଷା ବୁଦ୍ଧି ବଳରେ ପଇସା ଉପାର୍ଜନ କରିବି। ଦିନେ ସେ ଏକ ଚାନ୍ଦିନୀ ଉପରେ ବସିଥାନ୍ତି। ସେହି ସମୟରେ ରଘୁ ନାମରେ ଜଣେ ବ୍ୟକ୍ତି ସହିତ ତାଙ୍କର ଦେଖାହେଲା। ପଣ୍ଡିତ ଜାଣିଥିଲେ ରଘୁ ଜଣେ ମହାମୂର୍ଖ ଓ ନିପଟ ବୋକା, ତେଣୁ ଖୁବ୍ ସହଜରେ ତାକୁ ଠକି ହେବ। ଏପରି ସବୁ ଚିନ୍ତା କରି ରାମଦାସ କହିଲେ, ଆରେ ରଘୁ, ତତେ ଗୋଟେ କଥା କହିବି ବୋଲି ଖୋଜୁଥିଲି, ତୋ ଘରକୁ ଏବେ ଯାଇଥାନ୍ତି। ରଘୁ କହିଲା, କଣ ହେଇଛି ଭାଇନା? ମୋ ପାଖରେ କିଛି କାମ ଥିଲା ନା କଣ? ରାମଦାସ କହିଲେ, କାଲି ରାତିରେ ତୋ ବାପା ମୋ ସ୍ୱପ୍ନରେ ଆସିଥିଲେ, ମତେ ଦେଖି ଭୋ ଭୋ ହେଇ କାନ୍ଦି ପକେଇଲେ। ରଘୁ କହିଲା, କାନ୍ଦିଲେ କାହିଁ, କଣ ହେଇଛି ତାଙ୍କର? ପଣ୍ଡିତ କହିଲେ, ସିଏ ଭାରି ଦୁଃଖରେ ଅଛନ୍ତି, ଦେହରେ ଦିଖଣ୍ଡ ହାଡ଼ ଦୋହଲୁଛି, ଖାଇବା ବିନା ବିଚାରା କଣ୍ଟା ହେଇଗଲେଣି। ମତେ କହିଲେ ତୋ କଥା ଭାରି ମନେ ପଡୁଛି। ରଘୁ କହିଲା, ଭାଇନା, ଆପଣ ସତ କହିଲେ। ବାପା ମରିଯିବା ପରେ ଏତେ ଅସୁବିଧା ପଡ଼ିଲା ଯେ ତାଙ୍କ ଶ୍ରାଦ୍ଧ କରିପାରିଲିନି, ବୋଧେ ଏଇଥିପାଇଁ କାନ୍ଦୁଥିବେ। ରାମଦାସ କହିଲେ, ବୁଢା ସେଇ କଥା କହି କାନ୍ଦି ଉଠିଲା ଆଉ କହିଲା, ପିଲାଟାକୁ ପାଳି ପୋଷି ବଡ କଲି, ମୋ ଶ୍ରାଦ୍ଧ କରିବା ତ ଦୂରର କଥା, ମତେ ଗଣ୍ଡେ ଖାଇବାକୁ ବି ଦଉନି। ଯେତେ ଶୀଘ୍ର ପାରୁଛୁ ବୁଢାର ଶ୍ରାଦ୍ଧ କାମଟା ସାରିଦେ, ସିଏ ମୁକ୍ତି ପାଇଯାଉ। ରଘୁ କହିଲା, ଭାଇନା, କୋଉ ଦିନ କରିବା କହୁନାହାନ୍ତି? ପଣ୍ଡିତ ଏକ ଲମ୍ବା ଚଉଡ଼ା ଚିଠା ଲେଖି ରଘୁ ହାତକୁ ବଢାଇ ଦେଲେ। ସେଥିରେ ଅରୁଆ ଚାଉଳ, ଉଷୁନା ଚାଉଳ, ଡାଲି, ତେଲ, ଲୁଣ, ସାବୁନ ଇତ୍ୟାଦି 3 ମାସର ସଉଦା ସହିତ ପରିବାପତ୍ର ଓ ପୂଜା ସାମଗ୍ରୀର ସବୁ ଜିନିଷ ଲେଖାଥିଲା। ରାମଦାସ କହିଲେ, ଏତକ ଜିନିଷ କିଣି ରଖିଥବୁ, କାଲି ସକାଳୁ ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ କରିବା। ତା ପରଦିନ ସକାଳ ହେଲା। ପଣ୍ଡିତ ରଘୁ ଘରେ ଯାଇ ପହଞ୍ଚିଲେ। ରଘୁର ସ୍ତ୍ରୀକୁ ଅନେକ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ସବୁ ରାନ୍ଧିବା ପାଇଁ ବରାଦ କରିଦେଲେ। ରଘୁର ସ୍ତ୍ରୀ ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଲା। ଏବେ ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ ହେଲା। ଏପଟେ ପଣ୍ଡିତ ମନେ ମନେ ବହୁତ ଖୁସି ହେଉଥିଲେ। ଭାବୁଥିଲେ, ଏତେ ଦିନ ପରେ ଆଜି ବହୁତ ଗୁଡେ ଜିନିଷ ସହିତ ସ୍ୱାଦିଷ୍ଟ ଭୋଜନ ବି ମିଳିଯିବ। ରଘୁ ତାଙ୍କ ସାମ୍ନାରେ ଗୋଟେ ପିଢା ପକାଇ ବସି ପଡ଼ିଲା। ପଣ୍ଡିତ କହିଲେ, ଏବେ ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ କରିବି। ମୁଁ ଯାହା କହିବି ଆଉ ଯେମିତି ସବୁ କରିବି, ତୁ ବି ସେମିତି କରିବୁ। ରଘୁ ମୁଣ୍ଡ ଟୁଙ୍ଗାରି ନିଜର ସମ୍ମତି ଜଣାଇଲା। ଦୁଇ ଜଣ ସାମ୍ନାସାମ୍ନି ବସି ପଡ଼ିଲେ। ପଣ୍ଡିତ ପାଣି ଆଡ଼କୁ ଇସାରା କରି କହିଲେ, ଜଳ ନେଇ ଦୁଇ ହାତକୁ ଧୋଇଦେ। ରଘୁ ବି ସେଇଆ କହିଲା, ଜଳ ନେଇ ଦୁଇ ହାତକୁ ଧୋଇଦେ। ପଣ୍ଡିତ କହିଲେ, ଆରେ ରଘୁ, ମୁଁ ତତେ କହୁଛି, ଦୁଇ ହାତକୁ ଧୋଇଦେ। ରଘୁ ବି ସେଇଆ କହିଲା। ପଣ୍ଡିତ ରାଗି ଯାଇ କହିଲେ, ଆରେ ମୂର୍ଖ, ତୋ ବାପର ଶ୍ରାଦ୍ଧ ହଉଛି, ମୋ ବାପର ହଉନି। ମୁଁ ଯାହା କହୁଛି ବୁଝିପାରୁନୁ? ରଘୁ କହିଲା, ଆରେ ମୂର୍ଖ, ତୋ ବାପର ଶ୍ରାଦ୍ଧ ହଉଛି, ମୋ ବାପର ହଉନି। ମୁଁ ଯାହା କହୁଛି ବୁଝିପାରୁନୁ? ଏବେ ପଣ୍ଡିତ ବହୁତ ରାଗି ଯାଇଥିଲେ। କହିଲେ, ମୁଁ ତତେ ଆଉ ପାରିବିନି। ରଘୁ କହିଲା, ମୁଁ ତତେ ଆଉ ପାରିବିନି। ସେତେବେଳକୁ ପଣ୍ଡିତ ଏତେ ରାଗି ଯାଇଥିଲେ ଯେ ରଘୁ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଲେ। ଚାପୁଡ଼ାଟା ଏତେ ଜୋରରେ ରଘୁ ଗାଲରେ ବାଜିଲା ଯେ ସେ ଅଚେତ ହୋଇ ତଳେ ପଡ଼ିଗଲା। ଏ କଥା ଦେଖି ପଣ୍ଡିତ ତାକୁ ପାଣି ଛିଞ୍ଚି ଚେତା କରାଇଲେ। ହୋସ ଆସିବା ପରେ ରଘୁ ବି ନିଜର ସମସ୍ତ ଶକ୍ତି ସଞ୍ଚୟ କରି ପଣ୍ଡିତଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ବସାଇଦେଲା। ଏବେ ପଣ୍ଡିତ ଓ ରଘୁ ଦୁଇ ଜଣ ବିଧା ଗୋଇଠା ମରାମରି ଆରମ୍ଭ କରିଦେଲେ। ପଣ୍ଡିତ ଯେତେ ଜୋରରେ ମାରୁଥାନ୍ତି, ରଘୁ ବି ପଣ୍ଡିତଙ୍କର ସେହି ସ୍ଥାନକୁ ସେତିକି ଜୋରରେ ମାରୁଥାଏ। ଏମିତି ବିଧା ଗୋଇଠାରେ କିଛି ସମୟ ବିତିଗଲା। ପଣ୍ଡିତ ଏ ମୂର୍ଖ ହାବୁଡ଼ରୁ ରକ୍ଷା ପାଇବା ପାଇଁ ସେଠାରୁ ଦୌଡ଼ିବାକୁ ଲାଗିଲେ। ପଣ୍ଡିତ ଚାଲିଯିବା ପରେ ରଘୁ ତା ସ୍ତ୍ରୀ ପାଖକୁ ଗଲା। ତାର ଲୁଗାପଟା ଚିରି ଯାଇଥିଲା। ସ୍ତ୍ରୀ ପଚାରିଲା, ଏସବୁ କେମିତି ହେଲା କି?
ରଘୁ କହିଲା, ଶ୍ରାଦ୍ଧ କରିବା ଏତେ କଷ୍ଟ ବୋଲି ମୁଁ ଜାଣିନଥିଲି। ସ୍ତ୍ରୀ କହିଲା, ସବୁ ଭଲରେ ଭଲରେ ହେଇଗଲାଟି? ରଘୁ କହିଲା, ଭାଇନା ଯେମିତି ସବୁ କହିଲେ ମୁଁ ସେମିତି କଲି। ସ୍ତ୍ରୀ କହିଲା, ଦକ୍ଷିଣା କେତେ ଦେଲ? ରଘୁ କହିଲା, ଆରେ ଦକ୍ଷିଣା ଦବାକୁ ମୋର ତ ମନେ ନାହିଁ। ଭାଇନା ବିଚରା ନ ଖାଇ ନ ପିଇ ବିନା ଦକ୍ଷିଣାରେ ଚାଲିଗଲେ। ସ୍ତ୍ରୀ କହିଲା, ଭୋଜନ ନ ଦେଇ ବିଦା କରିଦେଲେ ମହାପାପ ହବ, ତମେ କଣ ଏକଥା ଜାଣିନ? ରଘୁ କହିଲା, ତୁ ଟିକେ ଯା, ଗୋଟେ ବଡ ଥାଳିରେ ଭୋଜନ ଆଉ ଦକ୍ଷିଣା ଧରି ତାଙ୍କ ଘରେ ଦେଇ ଆସିବୁ। ଏ କଥା ଶୁଣି ସ୍ତ୍ରୀ ଏକ ବଡ ଥାଳିରେ ଭୋଜନ ସଜାଡ଼ିଲା ଆଉ ଦକ୍ଷିଣା ଧରି ଭାଇନାଙ୍କ ଘରକୁ ଯିବା ପାଇଁ ବାହାରିଲା। ସେପଟେ ପଣ୍ଡିତେ ଘରେ ପହଞ୍ଚି ତାଙ୍କ ସ୍ତ୍ରୀକୁ ସବୁ କଥା କହିଲେ। ଏ କଥା ଶୁଣି ସ୍ତ୍ରୀ ରାଗରେ ପଞ୍ଚମ ହୋଇଗଲା। କହିଲା, ସିଏ କଣ ବୋଲି ଭାବୁଛି କି? ତମ ଉପରେ ହାତ ଉଠେଇଛି, ମୁଁ ତାକୁ ଛାଡ଼ିବିନି। ସେହି ସମୟରେ ରଘୁର ସ୍ତ୍ରୀ ତାଙ୍କ ଘରେ ଯାଇ ପହଞ୍ଚିଲା। ଦୁଇ ଜଣ ମିଶି ସବୁ ରାଗ ତା ଉପରେ ସାରିଦେଲେ। ବିଚାରୀ କିଛି ନ କହି ଚୁପଚାପ ସେମାନଙ୍କ ମାଡ଼ ସହିଗଲା। ସେ ଭାବୁଥିଲା ଦକ୍ଷିଣା ବୋଧେ ଏହି ପ୍ରକାର ଦିଆଯାଏ। ମାଡ଼ ଖାଇସାରିବା ପରେ ରଘୁର ସ୍ତ୍ରୀ ତା ଘରକୁ ଗଲା। ରଘୁକୁ କହିଲା, ଶ୍ରାଦ୍ଧ କରିବା ଯେତିକି କଷ୍ଟ ନୁହଁ, ଦକ୍ଷିଣା ଦେବାଟା ତାଠାରୁ ବେଶୀ କଷ୍ଟ। ମୋ ବଦଳରେ ତମେ ଯଦି ଯାଇଥାନ୍ତ, ଜାଣିପାରିଥାନ୍ତ ଦକ୍ଷିଣା କେମିତି ଦିଆଯାଏ।